ହ୍ୟାଲୋ ଗାଇଜ୍, ଆଜି ମୁଁ କହିବାକୁ ଯାଉଛି ଆମାଜନ୍ ଇନଫ୍ଲୁଏନ୍ସର ପ୍ରୋଗ୍ରାମ୍ ବିଷୟରେ। ଦର୍ଶକ, ଆପଣ ଯଦି ଘରେ ବସିକି ପଇସା କମାଇବାକୁ ଚାହୁଁଛନ୍ତି, ଆପଣଙ୍କର ଏକ୍ସଟ୍ରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ଆପଣ ଟ୍ୱିଟର୍ ଅଧିକ ଫଲୋଅର୍ ଅଛନ୍ତି କିମ୍ବା ଇନଷ୍ଟାଗ୍ରାମ ଅଧିକ ଫଲୋଅର୍ ଅଛନ୍ତି କିମ୍ବା ଫେସବୁକ୍ରେ ଫେସବୁକ୍ ପେଜ୍ ହେଉ କିମ୍ବା ଫେସବୁକ୍ରେ ଆପଣ ଅଧିକ ଫଲୋଅର୍ ଅଛନ୍ତି, ଆପଣ ଘରେ ବସିକି ଆପଣ ନିଜର ଗୋଟେ ଷ୍ଟୋର୍ ଓପନ୍ କରିପାରିବେ ଆମାଜନ୍ର। ଆମାଜନ୍ର ଏଇଟା ଗୋଟେ ଏବେ ନୂଆ ଲଞ୍ଚ ହେଇଛି ଆମାଜନ୍ ଇନଫ୍ଲୁଏନ୍ସର ପ୍ରୋଗ୍ରାମ୍। ଏଇଟା ଆଫିଲିଏଟ୍ ମାର୍କେଟିଂ ଟିକେ ଅଲଗା। ଆଗକୁ ମୁଁ ଆଫିଲିଏଟ୍ ମାର୍କେଟିଂ ଉପରେ ଭିଡ଼ିଓ କରିବି। ତ ଆଫିଲିଏଟ୍ ସାଙ୍ଗେ ଲିଙ୍କ୍ ଏଇଟା ରହୁଛି, କିନ୍ତୁ ଆପଣଙ୍କ ଇନଫ୍ଲୁଏନ୍ସର ପ୍ରୋଗ୍ରାମ୍ ମାନେ କ'ଣ ନା ଆପଣ ଏଇଟା ପ୍ରୋଗ୍ରାମ୍ ଆକ୍ଟିଭେଟ୍ କଲା ପରେ, ଯଦି ଆପଣ ଆକ୍ଟିଭେଟ୍ କରିନାହାନ୍ତି, ତ ଆପଣ ଯେଉଁ ଉପରେ ଦେଖିଛି ଅଲରେଡ଼ି ଆମାଜନ୍ ଇନଫ୍ଲୁଏନ୍ସର ସାଇନ୍, ଯଦି ଆପଣ ଆଇଡ଼ି ଅଛି ସାଇନ୍ ଇନ୍ କରନ୍ତୁ, ନାହିଁ ତେବେ ଜଏନ୍, ଯଦି ନାହିଁ ତେବେ ଜଏନ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖି ମଧ୍ୟ ଜାଣିପାରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କନେକ୍ଟ ୱିଥ୍ ୟୁଟ୍ୟୁବ୍ ନହେଲେ connect with Twitter. YouTube Twitter connect କଲେ ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ କରୁଛନ୍ତି, ତ ସେ ଚେକ୍ କରି ଆପଣ ସତରେ ଫଲୋଅର୍ ଅଛନ୍ତି ନା। ଆଜିକାଲି ଯେଉଁ ଇନଷ୍ଟାଗ୍ରାମରେ ଫେକ୍ ଫଲୋଅର୍ ତିଆରି କରୁଛନ୍ତି, ଚେକିଂ କଲା ପରେ 5 ଦିନ ଟାଇମ୍ ସେ ନେବ। ତ ଆପଣ ଯଦି ଆମାଜନ୍ ଆଇଡ଼ି ଅଛି ସାଇନ୍ ଇନ୍ କରନ୍ତୁ, ନଥିଲେ ଆପଣ କ୍ରିଏଟ୍ ଆକାଉଣ୍ଟ, ଆମାଜନ୍ ଆଇଡ଼ି ନିଶ୍ଚୟ ଥିବ ତ ସାଇନ୍ ଇନ୍ କରନ୍ତୁ, ନଥିଲେ ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ନ୍ୟୁ ଆକାଉଣ୍ଟ ଆମାଜନ୍ ଓପନ୍ କରନ୍ତୁ। ତ ଏଇଟା ଗୋଟେ ଭଲ ଜିନିଷ। ଆମାଜନ୍ ଇନଫ୍ଲୁଏନ୍ସର ପ୍ରୋଗ୍ରାମ୍ କ'ଣ ନା ଆପଣ ଘରେ ବସିକି ନିଜ ଷ୍ଟୋର୍ କରିପାରିବେ। ଆପଣ ଯେଉଁ ଯେଉଁ ଜିନିଷ ଭଲ ଲାଗୁଛି, ଆପଣ ଷ୍ଟୋର୍ରେ ଗୋଟେ ଆଇଡ଼ି ଖୋଲିକି ଆପଣ ଜିନିଷ କିଣିକି ବାକି ରଖିବା ଦରକାର ନାହିଁ। ଆପଣ ଷ୍ଟୋର୍ରେ ଆଇଡ଼ି ଖୋଲିକି ଆପଣ ଯେଉଁ ଆଇଡ଼ିରେ କନଭର୍ଟ କରି ମାନେ ସେଭ୍ କରି ରଖିଦିଅନ୍ତୁ। ତାଦ୍ୱାରା କ'ଣ ହେବ କି ଯିଏ ଆପଣଙ୍କର ଆଇଡ଼ି ଭିଜିଟ୍ କରିବ, ସେଥିରୁ ଯେଉଁ ପ୍ରଡ଼କ୍ଟ ତାକୁ ଭଲ ଲାଗେ ଯଦି କିଣିବ, ତାହେଲେ ଆପଣ ଆମାଜନ୍ କିଛି କମିଶନ୍ ଦେବ। ବିଲକୁଲ ଆଫିଲିଏଟ୍ ମାର୍କେଟିଂ ଭଳିଆ। ଖାଲି ଏଥିରେ ଆଫିଲିଏଟ୍ ମାର୍କେଟିଂ ଯଦି ଆପଣ କ'ଣ ଜାଣିନଥିବେ, କମେଣ୍ଟରେ ଜଣାନ୍ତୁ, ମୁଁ ଭିଡ଼ିଓ କରିବି। ଆଗକୁ ମଧ୍ୟ ମୋର ଟପିକ୍ ଅଛି, ଆଇଡ଼ିଆ ଅଛି ଆଫିଲିଏଟ୍ ମାର୍କେଟିଂ ଭିଡ଼ିଓ କରିବାରେ। କାରଣ ଆପଣ ଦେଖୁଥିବେ ଯଦି ମୁଁ କୌଣସି ଜିନିଷର ଲିଙ୍କ୍ ଦେଉଛି ଆଫିଲିଏଟ୍ ମାର୍କେଟିଂର, କାରଣ ଏଇଟା ଗୋଟେ ସ୍ଲିପିଂ ଇନକମ୍। ତ ଆପଣ ଭିଡ଼ିଓ ବି ଦେଖିନିଅନ୍ତୁ, ମୁଁ ଭିଡ଼ିଓ ସବୁ ଜିନିଷ ଭିଡ଼ିଓରେ କହୁନି କେମିତି ଆପଣ ଆକ୍ଟିଭ୍ କରିବେ ଆମ ଇନଫ୍ଲୁଏନ୍ସର ପ୍ରୋଗ୍ରାମଟାକୁ। ଆକ୍ଟିଭ୍ ତ ନୁହଁ, ଆପଣ ଚେକ୍ କରିବେ ଆପଣଙ୍କର ମାନେ ଯୋଗ୍ୟତା ଅଛି କି ନାହିଁ ଇନଫ୍ଲୁଏନ୍ସ ପ୍ରୋଗ୍ରାମର ଜଏନ୍ ହେବା ପାଇଁ। ତ ବର୍ତ୍ତମାନ ମୁଁ ସେଇ କାମ କରୁଛି। ଯଦି ଆପଣଙ୍କର ଏ ଯୋଡ଼ା ଭିତରୁ କୌଣସି ମାନେ ଇମେଲ୍କୁ କନେକ୍ଟ କରିବାର ଅଛି, କନେକ୍ଟ କରନ୍ତୁ, ନହେଲେ ଆପଣ ଆନଦର ଆକାଉଣ୍ଟ ଯାହା ଜିମେଲ୍ ଆକାଉଣ୍ଟ କ୍ଲିକ୍ କରନ୍ତୁ। ତ ମୁଁ ହେଲ୍ପ ପର୍ସନାଲରେ ଚାହୁଁଛି। ତ ବର୍ତ୍ତମାନ ପାସୱାର୍ଡ଼ ମୁଁ ଟାଇପ୍ କରିଦେଉଛି। ପାସୱାର୍ଡ଼ ଟାଇପ୍ କଲା ପରେ ସେ ଦେଖିବ ମୁଁ ଆକ୍ଚୁଆଲି ଏଲିଜିବଲ୍ ଅଛି କି ନାହିଁ ବୋଲି। ତ ଆପଣ ମଧ୍ୟ ଏମିତି ଯାଇକି ଚେକ୍ କରିପାରିବେ। ଯଦି ଭିଡ଼ିଓ ଭୁଲରେ ଜାଣିପାରୁନାହାନ୍ତି, ତେବେ ମୋର ଲାଷ୍ଟ ଯାଏଁ ଦେଖନ୍ତୁ କେଉଁଠି କେମିତି ଆପଣ ଚେକ୍ କରିବେ ଆପଣ ଷ୍ଟୋର୍ ଖୋଲିବାର ଯୋଗ୍ୟତା ଅଛି କି ନାହିଁ। ଆପଣ ଟିକେ ଅଧିକ ଫଲୋଅର୍ ଦରକାର। ଯଦି ଫେସବୁକ୍ରେ ଆପଣ ଅଧିକ ଫଲୋଅର୍ ଅଛନ୍ତି, ଖାସ୍ କରି ଆମର ଭଉଣୀମାନେ ବା ଲେଡ଼ିଜ୍ମାନଙ୍କୁ ରିକ୍ୱେଷ୍ଟ କରି ଚାହିଁବି, ତାଙ୍କର ଅଧିକ ଫଲୋଅର୍ ଫେସବୁକ୍ରେ ଥାଆନ୍ତି, ସେମାନେ ଯଦି ଇନଫ୍ଲୁଏନ୍ସର ପ୍ରୋଗ୍ରାମଟା ଆକ୍ଟିଭ୍ କରିବେ, ନିଶ୍ଚୟ ତାଙ୍କ ପାଇଁ ବହୁତ ଭଲ ହେବ। କାରଣ ଷ୍ଟୋରରେ ତାଙ୍କୁ ଜିନିଷ ଭଲ ଲାଗିବ, ଲିପଷ୍ଟିକ୍ ହଉ, ୟୁଟ୍ୟୁବ୍, ତାଙ୍କୁ ଜିନିଷ ଭଲ ଲାଗେ। ଦେଖନ୍ତୁ, ମୋର ବର୍ତ୍ତମାନ କ୍ୱାଲିଫିକେସନ୍ ଅନସକ୍ସେସଫୁଲ୍, କାରଣ ମୋର ୟୁଟ୍ୟୁବ୍ରେ ଅଧିକ ଫଲୋଅର୍ ନାହାନ୍ତି। ତ ଅଲଗା ଥରେ ମୁଁ କରିଥିଲି, 5 ଦିନ ଟାଇମ୍ ନେଇଥାନ୍ତା। ତ ଜାଣିଶୁଣି ମୁଁ ୟୁଟ୍ୟୁବ୍ରେ କନେକ୍ଟ କରିଦେଇଛି, କାରଣ ଜଲ୍ଦି ଭିଡ଼ିଓଟି କରିପାରିବି ବୋଲି। ତ ଲେଡ଼ିଜ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି କିଏ ଦେଖୁଛନ୍ତି ତ ସେମାନେ ଇନଫ୍ଲୁଏନ୍ସର ପ୍ରୋଗ୍ରାମ୍ ଆକ୍ଟିଭ୍ କରନ୍ତୁ ଆଉ ଘରେ ବସିକି ହିଁ ମାସକୁ 18,000, 17,000 ପର୍ଯ୍ୟନ୍ତ ପଇସା କମାନ୍ତୁ।